ଯଦି ଆପଣମାନେ ୟୁଟ୍ୟୁବରେ ଚାରୋଟି ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କର ଚ୍ୟାନେଲ ଫ୍ୟୁଚରରେ ଡିଲିଟ୍ ହୋଇପାରେ। ଆପଣମାନଙ୍କୁ ସେଇ ଚାରୋଟି ରୁଲ୍ସ ଭିତରେ ହିଁ ଯିବାକୁ ପଡ଼ିବ, ଯାହାକି ୟୁଟ୍ୟୁବର ଚାରୋଟି ରୁଲ୍ସ ରହିଛି। ଯଦି ଆପଣମାନେ ସେଇ ରୁଲ୍ସ ବାହାରି ଯାଉଛନ୍ତି, ତାହେଲେ ଆପଣମାନଙ୍କର ଚ୍ୟାନେଲ ଭବିଷ୍ୟତରେ ଡିଲିଟ୍ ହୋଇପାରେ। ତ ମୁଁ ଗ୍ୟାରେଣ୍ଟି ଦେଉଛି। ତ ସେ ଚାରୋଟି ରୁଲ୍ସ କ'ଣ? ତ ଦେଖନ୍ତୁ, ଫାଷ୍ଟ ହେଉଛି ଗୋଟେ କପିରାଇଟ୍ କ୍ଲାଇମ୍, ଗୋଟେ ହେଉଛି କପିରାଇଟ୍ ଷ୍ଟ୍ରାଇକ୍, ଗୋଟେ ହେଉଛି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍, ତ ଗୋଟେ ହେଉଛି ରିୟୁଜ୍ କଣ୍ଟେଣ୍ଟ। ଯଦି ଆପଣମାନେ ଏସବୁକୁ ଫଲୋ କରିବେ, ତାହେଲେ ଆପଣମାନଙ୍କର ଚ୍ୟାନେଲ ଡିଲିଟ୍ ହେବାରୁ ଆପଣମାନେ ବଞ୍ଚିପାରିବେ। ଯଦି ଆପଣମାନେ ଏଇ ଚାରୋଟି ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କର ଚ୍ୟାନେଲ ପୁରା ଡିଲିଟ୍ ହୋଇଯିବ, ଯାହାକି ଆପଣମାନଙ୍କୁ ଏଇ ଚାରୋଟି ରୁଲ୍ସ ମାନିବାକୁ ବାଧ୍ୟ। ୟୁଟ୍ୟୁବ୍ ହିଁ କହୁଛି, ତ ମୁଁ କହୁନାହିଁ। ଠିକ୍ ଅଛି? ତ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ଆପଣମାନେ ଟୋଟାଲ ବୁଝିପାରିବେ। ଯଦି ଆପଣମାନେ ଭିଡ଼ିଓଟିକି ସ୍କିପ୍ କରିଦେବେ, ତାହେଲେ ଆପଣମାନେ ଫ୍ୟୁଚରରେ ବହୁତ ହଇରାଣ ହୋଇପାରନ୍ତି, ଯଦି ଏ ଭିଡ଼ିଓଟିକି ଆପଣମାନେ ସ୍କିପ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ସିଲେକ୍ଟ କରନ୍ତୁ। ତ ମୁଁ ଏଇ ୟୁଟ୍ୟୁବ୍ ଟିପ୍ସ ସବୁବେଳେ ଭିଡ଼ିଓ ଅପଲୋଡ଼ କରିଥାଏ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଜାଣିବା ସେ ଚାରୋଟି ରୁଲ୍ସ କ'ଣ ରହୁଛି। ତ ଫାଷ୍ଟ ରୁଲ୍ ଏଠି ରହିଛି କ'ଣ? Copyright claim. Copyright claim କ'ଣ? ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓରେ ଆପଣଙ୍କ ଭିଡ଼ିଓ ଥିବ ୱିଥ୍ ଅନ୍ୟ କାହାର ମ୍ୟୁଜିକ୍ ଆପଣମାନେ ଡାଉନଲୋଡ଼ କରି ଯଦି ବ୍ୟାକଗ୍ରାଉଣ୍ଡରେ ଦେଇଥିବେ, ତାହେଲେ ଆପଣଙ୍କୁ ଏଠି କପିରାଇଟ୍ କ୍ଲାଇମ୍ ଆସିବ। ଯେମିତିକି ଆପଣମାନଙ୍କର ଭିଡ଼ିଓ ବନେଇଥିବେ, ସେଠି ଆପଣମାନଙ୍କର ଅନ୍ୟ କାହାଠୁ ଆଣିକି ମ୍ୟୁଜିକ୍ ଆଡ଼୍ କରିଥିବେ ବା କିଛିଟା କ୍ଲିପ୍ ଯେଉଁ ଆମର ରହୁଛି, କମେଡ଼ି କ୍ଲିପ୍ ସବୁ ଆପଣମାନେ ଯଦି ଆପଣଙ୍କ ଭିଡ଼ିଓରେ ଆଡ଼୍ କରିଥିବେ ବା ୟୁଜ୍ କରିଥିବେ, ତାହେଲେ ଆପଣଙ୍କୁ ଏଠି କପିରାଇଟ୍ କ୍ଲାଇମ୍ ଆସିବ। ଆପଣଙ୍କୁ ଏଠି କପିରାଇଟ୍ କ୍ଲାଇମ୍ ଆସିବା ଦ୍ୱାରା ଆପଣଙ୍କୁ ଏଠି କ'ଣ ଲସ୍ ହୋଇଥାଏ? ଦେଖନ୍ତୁ, ଆପଣଙ୍କର ଏଠି କପିରାଇଟ୍ କ୍ଲାଇମ୍ ଆସିବା ଦ୍ୱାରା ଆପଣମାନଙ୍କର ସେ ଭିଡ଼ିଓରେ ଯଦି ଆପଣମାନଙ୍କ ଚ୍ୟାନେଲ ମନିଟାଇଜ୍ ହେଇଯାଇଥିବ, ସେ ଭିଡ଼ିଓରେ ଯେତକ ଡଲାର ବନିବ ବା ଯେତକ ରେଭିନ୍ୟୁ ବନିବ, ତ ଆପଣମାନଙ୍କର ଯାହାର ମ୍ୟୁଜିକ୍ ୟୁଜ୍ କରିଥିବେ ବା କ୍ଲିପ୍ ୟୁଜ୍ କରିଥିବେ, ତ ତାର ଓନର ସବୁତକ ପଇସା ନେଇକି ପଳେଇବ। ଆପଣମାନେ ଟଙ୍କାଟେ ବି ପାଇବେନି, ଯଦି ଆପଣମାନେ ଏଠି କପିରାଇଟ୍ କ୍ଲାଇମ୍ ଯଦି ଆପଣମାନଙ୍କର ଭିଡ଼ିଓରେ ଆସୁଛି। ଆପଣମାନେ ଏଇ ଭୁଲ କରନ୍ତୁନି। ଆପଣମାନେ କାହାର ମ୍ୟୁଜିକ୍ ବା କାହାର ଏଠି ଫଟୋ, ଯେଉଁ ଡିଜିଟାଲ ମେଟେରିଆଲ ଆପଣମାନେ ଯଦି ୟୁଜ୍ କରୁଛନ୍ତି, ମାନେ କପିରାଇଟ୍ କ୍ଲାଇମ୍ ମାନେ ହେଲା ଅନ୍ୟ କାହାର ଯଦି ଆପଣମାନେ କଣ୍ଟେଣ୍ଟ ଆଣିକି ଏଠି ଆପଣମାନେ ଅପଲୋଡ଼ କଲେ, ମାନେ ଆପଣଙ୍କର କିଛି ଭ୍ୟାଲ୍ୟୁ ଥିବ ୱିଥ୍ ଯାହାଠୁ ଆଣିଥିବେ ତାହାର କିଛି ଭ୍ୟାଲ୍ୟୁ ଥିବ। ଏଇଠି କପିରାଇଟ୍ କ୍ଲାଇମ୍ ଆପଣଙ୍କୁ ଆସିବ, ଯାହାଫଳରେ ଯେତକ ଡଲାର ବନିବ ସବୁ ସେ ଓନର ନେଇକି ପଳେଇବ। ଆପଣମାନେ ଟଙ୍କାଟେ ଇନକମ୍ କରିପାରିବେନି। ଆପଣଙ୍କୁ ଏଇଆ ହିଁ ଲସ୍ ହୋଇଥାଏ। ଠିକ୍ ଅଛି? ତ ଏଠି ସେକେଣ୍ଡ ନମ୍ବର ଆସିଲା କପିରାଇଟ୍ ଷ୍ଟ୍ରାଇକ୍। ତ କପିରାଇଟ୍ ଷ୍ଟ୍ରାଇକ୍ କ'ଣ? ଦେଖନ୍ତୁ, ଆପଣମାନେ ଏଇଠି ଯଦି ଅନ୍ୟ କାହାର ଭିଡ଼ିଓ ଡାଉନଲୋଡ଼ କରି ଡାଇରେକ୍ଟ ୟୁଟ୍ୟୁବରେ ଅପଲୋଡ଼ କରିଦେଲେ, ତାହେଲେ ଆପଣଙ୍କୁ ଏଠି କପିରାଇଟ୍ ଷ୍ଟ୍ରାଇକ୍ ଆସିବ, ଯାହାଫଳରେ ତିନୋଟି ଷ୍ଟ୍ରାଇକ୍ ଆସିବା ଦ୍ୱାରା ଆପଣମାନଙ୍କର ଚ୍ୟାନେଲ ପୁରା ଡିଲେଟ୍। ତ ଆପଣମାନେ ଏମିତି ଦେଖିଲା ବେଳକୁ ଚ୍ୟାନେଲ ପୁରା ଉଡ଼ି ଯାଇଥିବ। ତ ଏଠି ଦେଖନ୍ତୁ, କପିରାଇଟ୍ ଷ୍ଟ୍ରାଇକ୍ କ'ଣ? ଆପଣମାନେ ଡାଇରେକ୍ଟ ଯଦି ଧରିନିଅ ଆପଣମାନେ, ମୁଁ ଏଇଠି ଯେଉଁ ଭିଡ଼ିଓ ବନଉଛି, ଆପଣମାନେ ମୋ ଭିଡ଼ିଓଟା ୟୁଟ୍ୟୁବରୁ ଡାଉନଲୋଡ଼ କରିଦେଲେ, ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିଦେଲେ, ଯାହାଫଳରେ ଆପଣମାନଙ୍କୁ ଏଠି କପିରାଇଟ୍ ଷ୍ଟ୍ରାଇକ୍ ମିଳିବ। ତ କପିରାଇଟ୍ ଷ୍ଟ୍ରାଇକ୍ 90 ଦିନ ଯାଏଁ ରହିଥାଏ। ଯଦି 90 ଦିନରେ ତିନୋଟି ଷ୍ଟ୍ରାଇକ୍ ଆସିଲା, ତାହେଲେ ଆପଣମାନଙ୍କର ଚ୍ୟାନେଲ ପୁରା ଡିଲେଟ୍। ତ ବୁଝିପାରିଲେ? ତ ଆପଣମାନେ ଏଇ ଭୁଲ ଜମା ବି କରନ୍ତିନି। ତ ଆପଣମାନେ ଚେଷ୍ଟା କରନ୍ତୁ ନିଜର କେମିତି କଣ୍ଟେଣ୍ଟ ଏଇଠି ଅପଲୋଡ଼ କରିବେ ୟୁଟ୍ୟୁବରେ। ତ ଅନ୍ୟ କାହାର କୋଉଠୁ ଆଣିକି ଆପଣମାନେ ଏଠି ଅପଲୋଡ଼ କରନ୍ତୁନି, ଯାହାଫଳରେ ଆପଣମାନଙ୍କୁ ଏସବୁ ଫଲୋ କରିବାକୁ ପଡ଼ିବ। ଆପଣମାନେ ଯଦି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ ତିନୋଟି ଷ୍ଟ୍ରାଇକ୍ ଆସିବା ଦ୍ୱାରା ଆପଣମାନଙ୍କର ଚ୍ୟାନେଲ ପୁରା ଡିଲେଟ୍। ତ ଗୋଟେ ଷ୍ଟ୍ରାଇକ୍ 90 ଦିନ ଯାଏଁ ତାର ଭ୍ୟାଲୁ ରହିଥାଏ। ତ ତାର ଏକ୍ସପାୟାର ହେବ ଯାଇକି 90 ଦିନ ପରେ। ଯଦି 90 ଦିନରେ ତିନୋଟି ଷ୍ଟ୍ରାଇକ୍ ଆସିଲା, ତାହେଲେ ଚ୍ୟାନେଲ ପୁରା ଡିଲେଟ୍। ଠିକ୍ ଅଛି? ତ ଆପଣମାନେ ଏଇ ଭୁଲ ଜମା ବି କରିବେନି। ଆପଣମାନେ ଚେଷ୍ଟା କରନ୍ତୁ ନିଜର କଣ୍ଟେଣ୍ଟ ଆପଣମାନେ ଅପଲୋଡ଼ କରିବାକୁ। ଠିକ୍ ଅଛି? ତ ଏଠି ଥାର୍ଡ ନମ୍ବର ଆସିଲା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। ତ ଏଠି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କ'ଣ? ତ ଧରିନିଅ ଆପଣମାନେ ୟୁଟ୍ୟୁବର ଗୋଟେ ରୁଲ୍ସ ରହିଥାଏ, ଯାହାକି ଆପଣମାନଙ୍କୁ ସେ ରୁଲ୍ସକୁ ଫଲୋ କରିବାକୁ ପଡ଼ିବ। ତ ଭିଡ଼ିଓଟି ଧ୍ୟାନର ସହିତ ଦେଖନ୍ତୁ। ଭିଡ଼ିଓଟି ସ୍କିପ୍ କରିଦେଲେ ଆପଣମାନଙ୍କୁ ଭବିଷ୍ୟତରେ ବହୁତ ହଇରାଣ ହୋଇପାରନ୍ତି। ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ବା ଆପଣମାନଙ୍କର ମନିଟାଇଜ୍ ହେଇସାରିଛି, ଆପଣମାନେ ପଇସା ଇନକମ୍ କରୁଛନ୍ତି, ତାହେଲେ ଆପଣମାନେ ଏଇ ଚାରୋଟି ରୁଲ୍ସ ଜାଣନ୍ତୁ। ଠିକ୍ ଅଛି? ଏବେ ଆମର ଥାର୍ଡ ନମ୍ବର କ'ଣ ରହିଛି? Community guideline strike. ତ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କ'ଣ? ତ ଦେଖନ୍ତୁ, ଆପଣମାନେ ଯାହାକି ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିପାରିବେନି, କାହିଁକିନା ୟୁଟ୍ୟୁବ୍ର କିଛି ପଲିସି ଥାଏ, ଆପଣଙ୍କୁ ସେ ପଲିସି ଭିତରେ ହିଁ ଯିବାକୁ ପଡ଼ିବ। ଦେଖନ୍ତୁ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ହେଉଛି, ଧରିନିଅ ଆପଣମାନେ ଗୋଟେ ଛୋଟ ପିଲାଟାକୁ ମାରଧର କରୁଛନ୍ତି ବା କେଉଁଠି ଗୋଟେ ଗଣ୍ଡଗୋଳ ହେଇଛି ବା ଆପଣମାନେ ଏଠି ଭୁଲ ଇନଫର୍ମେସନ୍ କରୁଛନ୍ତି। ଧରିନିଅ ଗୋଟେ ଟାବଲେଟ୍ର ଆପଣମାନେ ଏଠି ପ୍ରୋଭାଇଡ଼ କରୁଛନ୍ତି ଭିଡ଼ିଓରେ, ଏଇଟା ଥଣ୍ଡା ଟାବଲେଟ୍, ସେଇଟା ହେଇଥିବ ଥଣ୍ଡା ଟାବଲେଟ୍, ବଟ୍ ଆପଣମାନେ ପ୍ରୋଭାଇଡ଼ କରିଥିବେ କ'ଣ, ଏଇଟା ହେଉଛି ଜ୍ୱର ପାଇଁ। ଯଦି ଆପଣମାନେ ଏମିତି ଭୁଲ ଇନଫର୍ମେସନ୍ ବା ମିସ୍ ଇନଫର୍ମେସନ୍ ଦେଲେ, ତାହେଲେ ଆପଣମାନଙ୍କୁ ୟୁଟ୍ୟୁବରୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ, ଯାହାକି ତିନୋଟି ଷ୍ଟ୍ରାଇକ୍ ଆସିବା ଦ୍ୱାରା ଚ୍ୟାନେଲ୍ ପୁରା ଡିଲେଟ୍। ତ ଏଇ ଷ୍ଟ୍ରାଇକ୍ ଭ୍ୟାଲୁ ହେଉଛି, ଏକ୍ସପାୟାର ହେଉଛି 90 ଦିନ ଯାକେ ଷ୍ଟ୍ରାଇକ୍ ରହିଥାଏ। ଯଦି 90 ଦିନରେ ତିନୋଟି ଷ୍ଟ୍ରାଇକ୍ ଆସିଲା, ତାହେଲେ ଆପଣମାନଙ୍କର ଚ୍ୟାନେଲ୍ ପୁରା ଡିଲେଟ୍ ହୋଇଯିବ। ତ ଏ ହେଉଛି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍, ଯାହାକି ଆପଣଙ୍କୁ ଏଇ ରୁଲ୍ସ ଭିତରେ ହିଁ ଯିବାକୁ ପଡ଼ିବ। ତ ଏଠି 4 ନମ୍ବର ରହିଲା କ'ଣ? Reuse content. ତ ରିୟୁଜ୍ କଣ୍ଟେଣ୍ଟ କ'ଣ? ତ ଦେଖନ୍ତୁ, ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଧରିନିଅ କୋଉଠି ଗୋଟେ ନାଚ ପ୍ରୋଗ୍ରାମ ହେଉଛି ବା କୋଉଠି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି। ଯଦି ଆପଣମାନେ ସେଇ ଭିଡ଼ିଓଟି ଡାଇରେକ୍ଟ ୟୁଟ୍ୟୁବରେ ଅପଲୋଡ଼ କରିଦେଲେ, ତାହେଲେ ଆପଣଙ୍କୁ ଏଠି ରିୟୁଜ୍ କଣ୍ଟେଣ୍ଟ ଆସିବ। କାହିଁକି ନା ଆପଣମାନେ ୟୁଟ୍ୟୁବ ହିଁ କହୁଛି, ଆପଣମାନଙ୍କର ଭଏସ୍ ବା ଆପଣମାନଙ୍କର ଫେସ୍, ଏଇ ଦୁଇଟି ଭିତରୁ ଗୋଟିଏ ଜିନିଷ ରହିବା ଉଚିତ, ତାହେଲେ ଯାଇକି ଆପଣମାନେ ମନିଟାଇଜ୍ କରିପାରିବେ। ନହେଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବନି। ଆପଣଙ୍କୁ ଏଠି ରିୟୁଜ୍ କଣ୍ଟେଣ୍ଟ ଦରକାର। ତ କିଛି ଅଛନ୍ତି ଯେଉଁ ୟୁଟ୍ୟୁବରେ କହିଦେଉଛନ୍ତି, କପି ପେଷ୍ଟ କର, ଲକ୍ଷ ଲକ୍ଷ ଟଙ୍କା କମାଅ। ସେ ସବୁ ମୋହମାୟାରେ ଆପଣମାନେ ପଡ଼ନ୍ତୁ ନାହିଁ। ଯଦି ଆପଣମାନେ କପି ପେଷ୍ଟ କରିବେ, ତାହେଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। ଆପଣମାନେ ଯେଉଁ ବର୍ଷେ ହେଲା ମେହନତ କରିଥିବେ, ସେ ପୁରା ପାଣିରେ ପଡ଼ିଯିବ। ଠିକ୍ ଅଛି? ତ ଆପଣମାନଙ୍କୁ ପୁରା ଡିଟେଲ୍ସ ଓଡ଼ିଆରେ ମୁଁ ବୁଝାଉଛି, ଆପଣମାନେ ପୁରା ଭିଡ଼ିଓଟି ଧ୍ୟାନର ସହିତ ଦେଖନ୍ତୁ। ତ ଆପଣମାନେ ଏଇ ରିୟୁଜ୍ କଣ୍ଟେଣ୍ଟ ରହିଛି ଏସବୁ ବିଷୟରେ। ତ ଦେଖନ୍ତୁ, ଏଇଠି ରିୟୁଜ୍ କଣ୍ଟେଣ୍ଟରେ ତ ଆପଣମାନଙ୍କର ଭଏସ୍ କିମ୍ବା ଆପଣମାନଙ୍କର ଫେସ୍, ଏଇ ଦୁଇଟି ଜିନିଷ ଆପଣମାନଙ୍କୁ କ୍ରିଏଟିଭିଟି କରିବାକୁ ପଡ଼ିବ। ଏଇ ଦୁଇଟି ଜିନିଷ ଆପଣମାନଙ୍କର ଭିଡ଼ିଓରେ ରହିବା ଦରକାର, ଆପଣମାନଙ୍କର ଭଏସ୍ କିମ୍ବା ଆପଣମାନଙ୍କର ଫେସ୍। ଯଦି ଆପଣମାନଙ୍କର ଭଏସ୍ କିମ୍ବା ଆପଣମାନଙ୍କର ଫେସ୍ ଯଦି ଆପଣମାନେ ୟୁଟ୍ୟୁବରେ ଅପଲୋଡ଼ କରିନାହାନ୍ତି ଏଇଭଳି ଭିଡ଼ିଓ, ତାହେଲେ ଆପଣମାନଙ୍କର ଏଠି ମନିଟାଇଜ୍ ହେଇପାରିବନି। ଯଦି ମନିଟାଇଜ୍ ପାଇଁ ଆପ୍ଲାଏ କରିଥିବେ, ତାହେଲେ ଡିସେବଲ୍ କରାଦିଆଯିବ। ଠିକ୍ ଅଛି? ତ ଏଇ ହେଉଛି ଚାରୋଟି ରୁଲ୍ସ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ବୁଝିପାରିଥିବେ। ତ ଦେଖନ୍ତୁ, ଏଇ ଚାରୋଟି ରୁଲ୍ସକୁ ଫଲୋ କରିବାକୁ ପଡ଼ିବ: copyright claim, copyright strike, community guideline strike, ଗୋଟେ ରିୟୁଜ୍ କଣ୍ଟେଣ୍ଟ। ତ ଏଇ ଚାରୋଟି ଜିନିଷକୁ ଯଦି ଆପଣମାନେ ଫଲୋ କରିକି ଯିବେ, ତାହେଲେ ଆପଣମାନଙ୍କ ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହିଁ ହେବନି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ସିଲେକ୍ଟ କରନ୍ତୁ। ତ ମୁଁ ଏଇ ୟୁଟ୍ୟୁବ୍ ଟିପ୍ସ ସବୁବେଳେ ଅପଲୋଡ଼ କରିଥାଏ, ଯାହାଫଳରେ ଆପଣମାନେ ଦେଖିପାରିବେ। ତ ପ୍ଲିଜ୍ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ଆସିଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।